ଆତ୍ମହତ୍ୟା କରିଥିବା ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରି ବନ୍ଦ ପାଳନ ପାଇଁ ସଂଗଠନ ଆହ୍ୱାନ ଦେଇଛି। ଏ ସମୟରେ ଗାଡ଼ି ମୋଟର, ଟ୍ରେନ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଛି ସଂଗଠନ। ବନ୍ଦ ଡାକରାକୁ କଂଗ୍ରେସ ସମେତ ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମର୍ଥନ ଜଣାଇଥିବା କୁହାଯାଉଛି।
ଅହିଂସା ନୀତିରେ ଏ ଆନ୍ଦୋଳନଟା ହେଉଛି। ମୁଁ ନିବେଦନ କରିବି, ସମସ୍ତେ ଏ ଆନ୍ଦୋଳନକୁ ସାଥ ଦିଅନ୍ତୁ। ଯେଉଁମାନେ ସେ ପଲିଟିକାଲ ପାର୍ଟି ହେଉ ବା ବିଭିନ୍ନ ସଂଗଠନ, ଯେଉଁମାନେ ଏ ଆନ୍ଦୋଳନ ସାଥ ଦେବେ ନାହିଁ, ତାହେଲେ ସେ ସରକାର ସହିତ ଅଛନ୍ତି, ରୁଚିକା ମହାନ୍ତି ନ୍ୟାୟ ପାଇଁ ନାହାନ୍ତି। ଯେଉଁମାନେ ସାଥ ଦେଉଛନ୍ତି, ସେ ରୁଚିକା ମହାନ୍ତି ସହିତ ଅଛନ୍ତି। ସେଥିପାଇଁ ରୁଚିକା ମହାନ୍ତି ନ୍ୟାୟ ପାଇଁ ଆସନ୍ତା 19 ତାରିଖ ଯେଉଁ ଆନ୍ଦୋଳନଟା ହେଉଛି, ମୋ ଟିମ୍ ମାଧ୍ୟମରେ ନିବେଦନ କରିବେ, ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଉଛି। ଏଥିରେ ବୁଦ୍ଧିଜୀବୀ, ଯୁବ, ଛାତ୍ର, ଚାଷୀ, ମା, ମାଉସୀ, ବିଭିନ୍ନ ସମସ୍ତେ ଆପଣମାନେ ଇଏ କୁହନ୍ତୁ, ରୁଚିକା ମହାନ୍ତି ଯଦି ସରକାର ନ୍ୟାୟ ଦେଇପାରିନାହାନ୍ତି, ଆପଣମାନେ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ସହଯୋଗ କରିକି ଆନ୍ଦୋଳନ ସଫଳତା କଲେ ନିଶ୍ଚିତ ଭାବରେ ଆପଣମାନେ ରୁଚିକା ମହାନ୍ତିକୁ ନ୍ୟାୟ ଦେବେ।